ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ମନୀଷା ଦାସ ପଟ୍ଟନାୟକ କଂଗ୍ରେସ ମୁଖପାତ୍ର, ରବିନାରାୟଣ ନନ୍ଦ ବରିଷ୍ଠ ବିଜେଡି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶାସନ ଗାଦିକୁ ଆସିବା ପରେ ବିଜେପିର ଇଏ ସମ୍ମାନର ଲଢ଼େଇରେ ଆପଣ ସମ୍ମାନିତ ହୋଇଛନ୍ତି, ବିପୁଳ ବିଜୟ ହୋଇଛନ୍ତି ବିଜେପି ପାଇଁକି ଇଏ ବିଜୟ ଆଣିଛି ଏବଂ ସବୁଠୁ ବଡ଼ କଥା ହେଲା ଜୟ ଢୋଲକିଆ ଏତେ ପରିମାଣର ଭୋଟ ପାଇଛନ୍ତି ଯାହା ବାପା ରାଜୁ ଢୋଲକିଆ ବି ପାଇନଥିଲେ। ଇଏ କଣ ସନ୍ଦେଶ ଦଉଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେବେଠାରୁ କେନ୍ଦ୍ରରେ ସରକାର ଆସିଛି 11.5 ବର୍ଷ ଧରିକରି ଏବଂ ଓଡ଼ିଶାରେ ପାଖାପାଖି 1.5 ବର୍ଷ ଧରିକରି, ଯେଉଁ ପ୍ରକାର ଭାବରେ ସାଧାରଣ ଲୋକଙ୍କର ସେବା ପାଇଁ ସମ୍ପୂର୍ଣ୍ଣ ସରକାର ସମର୍ପିତ ଅଛନ୍ତି, ନିଷ୍ଠାର ସହିତ ଦୁର୍ନୀତିବିହୀନ ସରକାର ଦେଶକୁ ଏବଂ ରାଜ୍ୟକୁ ଦେଇଛନ୍ତି, ଗରିବ କଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକଙ୍କର ଉନ୍ନତି ହେଉଛି। ସେ କାରଣରୁ ସାଧାରଣ ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତି ଯେଉଁ ଗୋଟେ ଭଲ ପାଇବା ଜାଗ୍ରତ ହେଇଛି, ତ ସେ ଭଲ ପାଇବାର ଇଏ ହେଉଛି ଫଳ। କଥା ହେଉଛି, ଗତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ସେ ଜାଗାରେ 45,000 ବିଧାନସଭାରେ ପାଇଥିଲା, କିନ୍ତୁ ଲୋକସଭାରେ ମଧ୍ୟ ପାଖାପାଖି 80,000 ଭୋଟ ପାଇକି 27,000 ଉର୍ଦ୍ଧ୍ୱ ଭୋଟ ମଧ୍ୟ ଆମେ ଲିଡ୍ କରିଥିଲୁ। ସେ ଦୃଷ୍ଟିରୁ ଦେଖିଲେ ଭାରତୀୟ ଜନତା ପାର୍ଟିର ସଂଗଠନ ସେ ଜାଗାରେ ସୁଦୃଢ଼ ଥିଲା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ ଯେଉଁ ପ୍ରକାର ଭାବରେ ନିଷ୍ଠାର ସହିତ ପରିଶ୍ରମ କଲେ ଏବଂ ଯୋଜନାବଦ୍ଧ ଭାବରେ ନିର୍ବାଚନକୁ ପରିଚାଳନା କଲେ, ସେ ଦୃଷ୍ଟିରୁ ନୂଆପଡ଼ାବାସୀଙ୍କର ଯେଉଁ ଆଶୀର୍ବାଦ ସେ ଆଉ ବହୁଗୁଣିତ ହେଇକରି ଭାରତୀୟ ଜନତା ପାର୍ଟି ସହିତ ରହିଲା ଏବଂ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଗୋଟେ ବିପୁଳ ବିଜୟର ଦ୍ୱାର ଦେଶରେ ପହଞ୍ଚି ପାରିଲା।
ଓକେ, ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ସାର୍, ମତେ ଯଦି ଶୁଣିପାରୁଛନ୍ତି, ଓକେ, ଆଗକୁ ଯୋଡ଼ି ହେବେ ରବିନାରାୟଣ ନନ୍ଦ। ଏବେ ତାଙ୍କ ସହିତ ଯାନ୍ତ୍ରିକ ତ୍ରୁଟି ପାଇଁକି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମନୀଷା ଦାସ ପଟ୍ଟନାୟକ କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ମ୍ୟାଡାମ, ଘାସିରାମ ମାଝୀ ଏମିତି ବି ଯେତେବେଳେ ସିଙ୍ଗଲ ଲଢିଥିଲେ ସେତେବେଳେ ବି 2024 ସାଧାରଣ ନିର୍ବାଚନରେ କଂଗ୍ରେସରେ ନଥିଲେ, କିନ୍ତୁ ଦ୍ୱିତୀୟ ପୋଜିସନରେ ରହିଥିଲେ, 51,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ପାଖାପାଖି 51,000 ଭୋଟ। ଏଥର ସେ କଂଗ୍ରେସକୁ ଗଲେ, 40,000 ଉର୍ଦ୍ଧ୍ୱ ଭୋଟ ପାଇଲେ, କିନ୍ତୁ ତାଙ୍କର ଭୋଟ ଯାହା ପର୍ସନାଲି ସେ ପାଇଥିଲେ ତାକୁ ଲୁଜ୍ କଲେ ଏବଂ କୁହାଯାଉଛି ଯେ କଂଗ୍ରେସକୁ ଯିବା ତାଙ୍କୁ ମହଙ୍ଗା ପଡ଼ିଲା, ନହେଲେ ସେ ବହୁତ ଭଲ ପ୍ରାର୍ଥୀ ସହିତ ତୃଣମୂଳ ସ୍ତରର ନେତା, ଭଲ ସଂଗଠକ। ଆଉ ସବୁଠୁ ବଡ଼ କଥା ହେଲା ଘାସିରାମ ମାଝୀଙ୍କ ପାଇଁକି ସେ ଅଞ୍ଚଳରେ କୌଣସି ଆରୋପ, ଅଭିଯୋଗ, ପ୍ରତ୍ୟାରୋପ ନଥିଲା।
ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ଶୁଭେଚ୍ଛା ଜଣେଇବି ଜୟ ଢୋଲକିଆଙ୍କୁ। ଅପ୍ରତ୍ୟାଶିତ ବିଜୟ ଯୋଉଟା ସେ ନିଜେ ବି ବିଶ୍ୱାସ କରିପାରିବେନି ସେଇଭଳିଆ ବିଜୟ ସେ ପାଇଛନ୍ତି। ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବାକୁ ଆସିଥିଲେ, ମତେ ଲାଗିଲାଣି ସେ ସ୍ୱପ୍ନ ଦେଖି ଦେଖିକି ପୁରା କରିସାରିଦେଲେଣି ସେଠି। ଏନିୱେ, ସେ କଥାକୁ ଯିବାନି। ଘାସିରାମ ମାଝୀଙ୍କ କଥା ଉଠେଇଥିଲେ, କଂଗ୍ରେସକୁ ଆସିଲେ ବୋଲି ସିଏ ତାଙ୍କର ଭୋଟ କଟିଗଲା କଥା ଆପଣ କହୁଛନ୍ତି। ଆଜ୍ଞା, ବିଲକୁଲ ନୁହେଁ। ନୂଆପଡାରେ କଂଗ୍ରେସ 15,000 ଭୋଟ ପାଇଥିଲା, ଏବେ 40,000କୁ ପହଞ୍ଚିଲା। ନୂଆପଡାରେ କଂଗ୍ରେସ ଭଲ ହିଁ କରିଛି। ଯଦି ଘାସିରାମଙ୍କର ପର୍ସନାଲ ଭୋଟ ଯୋଉଗୁଡାକ ଥିଲା, ଆପଣଙ୍କର ଯୋଉ ଭୋଟ ସେ ପାଉଥିଲେ, ଅଧିକାଂଶ ଭୋଟ ତାଙ୍କର ବିଜେପି ଯୋଉ ଗୋଟେ ଏଜେଣ୍ଡା କରିଥିଲା, ଯୋଉଟା ବିରଞ୍ଚି ବାବୁ କହୁଥିଲେ ଭଲ ଯୋଜନା କରିଥିଲେ ସେମାନେ, ତାଙ୍କ ଯୋଜନାରେ ଆମର ଭୋଟ ଡାଇଭର୍ଟ ହେଇଛି। ଆଦିବାସୀ ଭୋଟ ସ୍ନେହାଙ୍ଗିନୀ ଛୁରିଆଙ୍କ ଖାତାକୁ ଅନେକ ଭୋଟ ଯାଇଛି।
ଭଲ ରାଜନୀତି ସିଏ କରେ ଯିଏ ଭଲ ଷ୍ଟ୍ରାଟେଜି କରିପାରେ, କଂଗ୍ରେସ କାହିଁ କରିପାରୁନି?
ଆଉ ଯାହା ବି ନିଶ୍ଚିତ ଭାବରେ ଇଏ ଷ୍ଟ୍ରାଟେଜି ଅଲଗା ଷ୍ଟ୍ରାଟେଜି ଆଜ୍ଞା। ସେ ଆଗକୁ ଦେଶ ତାର ପରିଣାମ ଭୋଗିବ, ସେ ଏବେକା କଥା ନୁହେଁ, ସେ ପର କଥା ଆମେ ଜାଣିଛୁ। ବିହାରରେ ବି ଆମେ ଦେଖିଲୁ ଜ୍ଞାନେଶ ବାବୁଙ୍କର ବିଜୟକୁ ସମସ୍ତେ ସେଲିବ୍ରେଟ କରୁଛନ୍ତି ବିଜେପିର। ସେ କଥା ଛାଡନ୍ତୁ, ସେ ଦିଗକୁ ଆମେ ଯିବା ନାହିଁ। କଂଗ୍ରେସ ନୂଆପଡାରେ ଭକ୍ତ ଦାସଙ୍କ ନେତୃତ୍ୱରେ ଖୁବ ଭଲ ପ୍ରଦର୍ଶନ କରିଛି। ଏତେ କଳ ବଳ କୌଶଳ ସବୁ ଥିଲା ପରେ ମଧ୍ୟ ସେମାନେ ଆଗେଇ ପାରିଲେ ନାହିଁ। ନୂଆପଡାରେ ଯଦି ଆପଣଙ୍କୁ ଗୋଟେ ଡାଟା ମୁଁ ଦେବି, 2,43,515 ନିର୍ବାଚନ ଆୟୋଗ କହୁଛନ୍ତି 83.5%, କିନ୍ତୁ ଭୋଟ ଯେତେବେଳକୁ କାଉଣ୍ଟିଂ ହଉଛି ଆପଣଙ୍କର ଗଣତି ହେଲାଣି ଆପଣଙ୍କର 2,33,035 ଇଏ ଗଲାଣି। ତ ତାଙ୍କର ତାଳମେଳ ରହୁନାହିଁ। ଯୋଉ ଡାଟା ସେମାନେ ଦେଇଛନ୍ତି ଗଣତି ଅଲଗା, ଭୋଟର ଅଲଗା। ସିଏ ବି ଡାଟା ଚାଲନ୍ତୁ, ସିଏ ବି ଗୋଟେ କୋଣ ପ୍ରକାର ମ୍ୟାଜିକ ହେଇଥିବ, ମୋଦି ମ୍ୟାଜିକ ହେଇଥିବ, ଓଡିଶାରେ କାମ କରୁଥିବ ଆଜ୍ଞା। ଏତେ କଥାକୁ ଆମେ ଯିବା କାହିଁକି?
ଓକେ,
ଯୋଉ ଭଳିଆ ନିର୍ବାଚନ ହେଲା, ଟିକେ ଖାଲି ମୁଁ କହିବି ଯେତେବେଳେ ଆପଣ ମତେ ପ୍ରଶ୍ନ ପଚାରିଛନ୍ତି, ଯୋଉ ଭଳିଆ ନିର୍ବାଚନ ହେଲା, ଆପଣଙ୍କୁ ଲାଗୁଛି କି ଏଠି କୋଉ ଜାଗାରେ ଏଇଟା ଗୋଟେ ମୁକ୍ତ ଅବାଧ ଆଉ ଭଲ ନିର୍ବାଚନ ବୋଲି ୟାକୁ କୁହାଯାଇ ପାରିବ? ଇଏ ଗଣତନ୍ତ୍ର, ରାଜତନ୍ତ୍ର ଆଉ ଗଣତନ୍ତ୍ର ଭିତରେ ରାଜତନ୍ତ୍ରର ପଇସା ଆପଣଙ୍କର ବିଜୟ ହେଉଛି।
କଂଗ୍ରେସ ତ ଏଇ ଅଭିଯୋଗ ସବୁବେଳେ କରିଛି, କିନ୍ତୁ କଂଗ୍ରେସ ନାଁରେ ଅଭିଯୋଗ ଉଠୁଛି କଂଗ୍ରେସ ଯେମିତି ଯୋଜନା କରିବା କଥା କରିନି, ରଣନୀତି ଫେଲ ମାରିଛି କଂଗ୍ରେସର, କଂଗ୍ରେସ ପ୍ରଚାର ବି ଆଖିଦୃଶିଆ କରିନି। ଭକ୍ତ ଦାସ ଥିଲେ ନୋ ଡାଉଟ, ସେଠି କ୍ୟାମ୍ପ ପକେଇକି ଭକ୍ତ ଦାସ ଲମ୍ବା ସମୟ ରହିଛନ୍ତି, ପଶ୍ଚିମ ଓଡ଼ିଶାର କଂଗ୍ରେସ ନେତା ଯାଇଥିଲେ, କିନ୍ତୁ ଉପକୂଳର ଫେସ୍ କିଏ ଯାଇଥିଲା ମନୀଷା ମ୍ୟାଡାମ, ମନେ ଅଛି ଆପଣଙ୍କର?
ପ୍ରଥମରୁ ରାଜଶ୍ରୀ ମ୍ୟାଡାମ, ପ୍ରଥମରୁ ହିଁ କଂଗ୍ରେସ ତାର ଆରମ୍ଭ କରିଥିଲା କ୍ୟାମ୍ପେନିଂ ସର୍ବସାଧାରଣ ପ୍ରଭୁଜେ
ଛତିଶଗଡ଼ର ଇଫେକ୍ଟ ପଡିବା କଥା, ଭୂପେଶ ବଘେଲଙ୍କ ଛଡା ଆଉ କିଏ ଯାଇଥିଲା? ଆପଣ ଟିକେ ମନେ ପକାନ୍ତୁ ମନୀଷା ମ୍ୟାଡାମ, ମନେ ପକାନ୍ତୁ।
ଆଜ୍ଞା। ଯୋଉ ଆମେ ମାଟି, ହଁ, ନିଶ୍ଚିତ।
ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ନିର୍ବାଚନ, ନୂଆପଡ଼ା ଉପନିର୍ବାଚନ କୁହାଯାଉଥିଲା ଯେ ଯେଉଁ ହାଇ ଭୋଲ୍ଟେଜ ନିର୍ବାଚନ ଇଏ ଥିଲା ଏବଂ ଇଏ ନିର୍ବାଚନରେ ସବୁଠୁ ବଡ଼ କଥା ହେଲା ଯେ ପ୍ରସଙ୍ଗ ଦୂର ଦୂର ପର୍ଯ୍ୟନ୍ତ ସ୍ଥାନ ହିଁ ପାଇନଥିଲା। ଏଭଳି ଉପନିର୍ବାଚନ ଓଡ଼ିଶା କେବେ ଦେଖିନି, ଏକ ଇତିହାସ। ଏବଂ ଜୟ ଢୋଲକିଆ ଯେଉଁ ଜିତୁଛନ୍ତି, ଯେତିକି ଭୋଟ ପାଉଛନ୍ତି, ସିଏ ବି ଐତିହାସିକ। ତ ଇଏ କଣ ସନ୍ଦେଶ ଦେଉଛି ଉଭୟଙ୍କ ପାଇଁ ମତେ କହିବେ, ବିଜେଡି ପାଇଁ, କଂଗ୍ରେସ ପାଇଁ ଏବଂ ସବୁଠୁ ବଡ଼ କଥା ହେଲା ଶାସକ ଦଳ ପାଇଁ କି ଆଗକୁ ରାଜ୍ୟରେ ୟାର ପ୍ରଭାବ କେମିତି ଅନୁଭୂତ ହେବ?
ଏଇ ଯୋଉ ଉପନିର୍ବାଚନର ଯୋଉ ପରିଣତି ଆସିଛି, ନିଶ୍ଚିତ ଭାବରେ ଏଇଟା ତ ଓଡ଼ିଶା ରାଜନୀତିକୁ ଆଗାମୀ ଦିନରେ ପ୍ରଭାବିତ କରିବ। ଏବଂ ଅତୀତରେ ମଧ୍ୟ ଅନେକ ଉପନିର୍ବାଚନ ହେଇଛି, କିନ୍ତୁ ଏଇ ଉପନିର୍ବାଚନ ଏକ ଭିନ୍ନ ଧରଣର ଉପନିର୍ବାଚନ ଥିଲା। ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ଯେଭଳି ଭାବରେ ପୁରା ଦମ ଖଟେଇକି ନିର୍ବାଚନକୁ ଲଢୁଥିଲେ, ସେଥିରୁ ତିନୋଟି ଯାକ ଦଳ ଏଇ ଉପନିର୍ବାଚନରେ ଲାଗିଯାଇଛି। ଏବଂ ଯୋଉ ପରିଣତି ବର୍ତ୍ତମାନ ଆସିଲା, ଦେଖିଲେ ବିଜେପି କେବେ ଆକଳନ କରିନଥିଲା ଯେ ଏତେ ସଂଖ୍ୟା ଭୋଟରେ ସେମାନେ ଜିତିବେ। ଏବଂ ଏଇ ଯୋଉ ଦ୍ୱିତୀୟ ସ୍ଥାନକୁ ନେଇ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଥିଲା, ଆପଣ ଦେଖନ୍ତୁ ବିଜେଡି ଏବଂ କଂଗ୍ରେସ ଭିତରେ, ସେଥିରେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଚାଲିଯିବା ମଧ୍ୟ ଏକ ନୂଆ ସଂକେତ ଦଉଛି, ଆଗାମୀ ଦିନ ପାଇଁ ଏକ ନୂଆ ସଂକେତ। ଯୋଉ ରାଜନୈତିକ ଦଳ ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଶାସନ କ୍ଷମତାରେ ଥିଲା ଏବଂ ଗୋଟେ ଦବଦବା, ରାଜନୈତିକ ଦବଦବା ଜାରି ରଖିଥିଲା, ସେଇ ଦଳ ଆଜି ତୃତୀୟ ସ୍ଥାନକୁ ଚାଲିଗଲା। ଏବଂ ଆଗାମୀ ଦିନରେ 24ର ଯୋଉ ଧାରା, ମୋଟାମୋଟି ଭାବରେ ଆମେ କହିପାରିବା 24 ନିର୍ବାଚନ ଯୋଉ ଧାରା, ସେଥିରେ ଟିକେ ବ୍ୟତିକ୍ରମ ଘଟିଛି। ବିଜେଡିକୁ ଲୋକ ସେଠି ଦ୍ୱିତୀୟ ସ୍ଥାନରେ ରଖିଥିଲେ ଏବଂ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ଦେଇଥିଲେ। ଏବଂ ଏଇ ଉପନିର୍ବାଚନ ସଂକେତ ଦଉଛି ଯେ ସେଥିରୁ ବର୍ତ୍ତମାନ ବିଜେଡି ଖସିବାକୁ ଆରମ୍ଭ କରିଛି, କଂଗ୍ରେସର ଗ୍ରୋଥ ହବା ଆରମ୍ଭ କରିଛି। ତେଣୁ ଇଏ ଗୋଟିଏ ନୂଆ ରାଜନୈତିକ ସଂକେତ ବୋଲି ଆମେ ଆକୁ ମାନିନେବା ଦରକାର। ତେଣୁ ଇଏ ଯଦି ଭୋଟର ଯୋଉ ହିସାବ ଆସିଲା, ଆପଣ ଦେଖନ୍ତୁ ଯେଭଳି ଭାବରେ 50.27, ଇଏ ଗୋଟେ ଛୋଟିଆ ଭୋଟ ବ୍ୟବଧାନ ନୁହେଁ। 83,000 ଆପଣଙ୍କର 45% ଯୋଉ ହେଲା ଭୋଟର ଟର୍ନ ହେଇଥିଲା 83 ଲକ୍ଷ, ସେ ଭିତରୁ ଦେଖିବେ ଏଥିରେ 83,748 ଭୋଟ ବ୍ୟବଧାନରେ ସେଠି ଜିତୁଛନ୍ତି ଜୟ ଢୋଲକିଆ। ତେଣୁ ଇଏ ଗୋଟେ ଛୋଟିଆ ଭୋଟ ବ୍ୟବଧାନ ବୋଲି ଆମେ କହିପାରିବା ନାହିଁ। 24 ନିର୍ବାଚନରେ ଯୋଉ ଧାରା ଥିଲା ଯେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୋକ, ବିଜେପିକୁ ଗ୍ରହଣ କରିଥିଲେ, ସେ ତାର ଗୋଟେ ଝଲକ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ଯୋଡ଼ିଏ ସ୍ଥିତିରେ ଖାଲି ବିଜେପି ଏବଂ କଂଗ୍ରେସର ସ୍ଥିତିରେ କିଛି ପରିବର୍ତ୍ତନ ଘଟିଛି ଏବଂ ବାକି ଯଦି ଦେଖିବା ଗୋଟେ ବଡ ବ୍ୟବଧାନ ତିଆରି ହେଇଗଲା। ଶାସକ ଦଳ ଓ ବିରୋଧୀ ଦଳ ଭିତରେ ଯୋଉ ଭୋଟର ଯୋଉ ତାରତମ୍ୟ ଆସିଲା, ଆଉ ବିଜେପିର ଗୋଟେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଇକି ରହିପାରିଲା ନାହିଁ ମୁଖ୍ୟ ବିରୋଧୀ ଦଳ ଇଏ। ତେଣୁ ଏଇଟା ଗୋଟେ ବଡ, ନିଶ୍ଚିତ ଭାବରେ ଗୋଟେ ବଡ ଡେଭଲପମେଣ୍ଟ ବୋଲି ଆକୁ କୁହାଯିବ। ତେଣୁ ଏଇ ଯୋଉ ଉପନିର୍ବାଚନ ଆସିଲା, ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କୁ ନେଇକି ବିଜେଡି ଏଥିରେ ବାଜି ଲଗେଇଦେଲା। ଏବଂ ଏ ପରିଣତି ଦେଖିବେ, ନବୀନ ବାବୁ ହଉଛନ୍ତି ଗୋଟେ ଆସେଟ ଦଳ, କେବଳ ବିଜେଡିର ଆସେଟ ନୁହନ୍ତି, ସେ ହଉଛନ୍ତି ଓଡ଼ିଶା ପାଇଁ ମଧ୍ୟ ଗୋଟେ ସମ୍ପଦ। ତାଙ୍କୁ ଉପନିର୍ବାଚନ ତାଙ୍କର ଯୋଉ ଅବସ୍ଥା ଥିଲା ସେଥିରେ ଲଗେଇବା ତାକୁ ଅନେକ ନାପସନ୍ଦ କରିଥିଲେ।
ତ ଆପଣ ଶ୍ରୀଯୁକ୍ତ ପ୍ରଶ୍ନ ଏହା କହୁଛନ୍ତି ଯେ ତାଙ୍କୁ ସେଠିକି ନବା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିକି ଲୋକେ ଅଧିକ ବିମୁଖ ହେଲେ ବିଜେଡି ପାଇଁ, ଯେ ଏଭଳି ଅବସ୍ଥାରେ କେମିତି ଦଳ ତାଙ୍କୁ ଆଣିପାରେ?
ଯେତେବେଳେ ଦୁଇ ତିନିଟି କଥା, ନବୀନ ବାବୁଙ୍କୁ ସେଠିକି ନବା ଲୋକ ବିମୁଖ ହେଲେ। ନବୀନ ବାବୁଙ୍କ ମୁହଁରେ, ନବୀନ ବାବୁ ସାଧାରଣତଃ ଯୋଉ ଭାଷା କୁହନ୍ତି ନାହିଁ, ସେଇଭଳି ଭାଷା କହିବା, ଯୋଉ ସ୍କ୍ରିପ୍ଟ ଲେଖା ହେଇଥିଲା, ସେ ସ୍କ୍ରିପ୍ଟଟା ମଧ୍ୟ ଗୋଟେ ଗ୍ରହଣଯୋଗ୍ୟ ସ୍କ୍ରିପ୍ଟ ନଥିଲା।
କୁହନ୍ତି ନାହିଁ, ରାଇଟ୍, ବେଇମାନ।
ତେଣୁ ନବୀନ ବାବୁଙ୍କୁ ଗୋଟେ ତାଙ୍କର ଯୋଉ ମାନ୍ୟତା ଅଛି, ସେଇ ମାନ୍ୟତା ବଜାୟ ରଖିବାର ଆବଶ୍ୟକତା ଥିଲା। ଉପନିର୍ବାଚନ ହବ ଯିବ, ଏଇଟା ଗୋଟେ ବଡ କଥା ନଥିଲା। ବିଜେଡିର ଯୋଉମାନେ ବର୍ତ୍ତମାନ ରଣନୀତି କରୁଛନ୍ତି, ସେମାନେ ବହୁତ ଗୋଟିକ ପରେ ଗୋଟିଏ ଭୁଲ କରି ଚାଲିଛନ୍ତି, ଯୋଉଥିପାଇଁ ଦଳ ପାଇଁ ଏଇଟା ମହଙ୍ଗା ପଡୁଛି। ଏବଂ ଦେଖିବେ ଇଏ ବର୍ତ୍ତମାନ ଦଳ ଭିତରେ ଯୋଉ ଥିଲା ଆଭ୍ୟନ୍ତରୀଣ ଅସନ୍ତୋଷ ଥିଲା, ଏଇ ଉପନିର୍ବାଚନର ପରିଣତି ପରେ ବିଜେଡିରେ ସେ ଅସନ୍ତୋଷଟା ବର୍ତ୍ତମାନ ଆହୁରି ତୀବ୍ର ହେଇଯିବ ଏବଂ ସେଇଟା ଦଳ ପାଇଁ ତାକୁ ନିୟନ୍ତ୍ରଣ କରିବା ମଧ୍ୟ ଗୋଟେ କଷ୍ଟକର ହେଇପଡିବ। ଏଇ ଉପନିର୍ବାଚନ ଆମେ ଦେଖନ୍ତୁ, ନିଶ୍ଚିତ ଭାବରେ ଦୁଇ ତିନିଟି କାରଣ ଆମେ ଶାସକ ଦଳ ପକ୍ଷରୁ କ୍ଲେମ ତ କରାଯିବ ନିଶ୍ଚିତ ଭାବରେ, ଆମକୁ ଲୋକ ଗ୍ରହଣ କଲେ, ଆମର କାର୍ଯ୍ୟକ୍ରମକୁ ପସନ୍ଦ କଲେ, ସୁଭଦ୍ରା ଯୋଜନାକୁ ଲାଇକ୍ କଲେ। କିନ୍ତୁ ନିର୍ବାଚନରେ ଯୋଉଭଳି ଭାବରେ ତାର କିଛି କିଛି ସତ୍ୟତା ମଧ୍ୟ ରହିଛି, ଆମେ କହିପାରିବା ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ଥିଲା। 16 ମାସରେ ତାଙ୍କ ସରକାର ଯୋଉ ପରଫରମାନ୍ସ, ସୁଭଦ୍ରା ଯୋଜନା ଠାରୁ ଯୋଉ କାର୍ଯ୍ୟ, ଇନପୁଟ ସବସିଡି ପର୍ଯ୍ୟନ୍ତ, ତାକୁ ଲୋକ କିଭଳି ଗ୍ରହଣ କରୁଛନ୍ତି ତାର ଗୋଟେ ତ ମୂଲ୍ୟାୟନ ଏଥିରେ ହେଇଛି ନିଶ୍ଚିତ ଭାବରେ, କିଛିଟା ମୂଲ୍ୟାୟନ ତ ହେଇଛି ନିଶ୍ଚିତ ଭାବରେ, ତାକୁ ଆମେ ସମ୍ପୂର୍ଣ୍ଣ ଅଣଦେଖା କରିପାରିବା ନାହିଁ। ଅପରପକ୍ଷରେ ଦେଖିବେ ଯୋଉଭଳି ଭାବରେ ନିର୍ବାଚନକୁ ଲଢାଗଲା, ଅନେକ ମୁଁ ଦେଖୁଛି କାହିଁକି ବିଜେଡି ଯୋଉ ଫର୍ମୁଲା ସବୁ ଆପଣେଇଥିଲା, ଯେଭଳି ଭାବରେ ମାଇକ୍ରୋ ମ୍ୟାନେଜମେଣ୍ଟ, ସେ ମାଇକ୍ରୋ ମ୍ୟାନେଜମେଣ୍ଟ ପଦ୍ଧତିକୁ ମଧ୍ୟ ବିଜେପି ଆପଣେଇଥିଲା ଏବଂ ଦଳର ନେତା ଓ କର୍ମୀମାନେ ପୁରା ଜାନ ଦେଇକି ନିର୍ବାଚନ ଲଢୁଥିଲେ। ବିଜେଡିର ନେତା ଯୋଉମାନେ ଯାଇଥିଲେ ସେମାନଙ୍କ ଭିତରେ ଠିକ ଭାବରେ ତାଳମେଳ ଥିଲା ଭଳି ଲାଗୁନଥିଲା, ଯୋଉଥିପାଇଁ ପରିଣତି ହେଲା ନିଶ୍ଚିତ ଭାବରେ। ଏବଂ ଏଇ ସବୁ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଯିବା, ବିଜେଡି ତୃତୀୟ ସ୍ଥାନକୁ ଖସି ଆସିବା, ଇଏ ତ ଗୋଟେ ଭିନ୍ନ ସଂକେତ ନିଶ୍ଚିତ ଭାବରେ ଦଉଛି, ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ।